ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁରର ଖବର ଉପରେ। ଉଲୁଣ୍ଡାରେ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ନେଇ ତହସିଲ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ଉଲୁଣ୍ଡା ବ୍ଲକରେ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ଦାବିରେ ଆଜି ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଉଲୁଣ୍ଡା ଅଞ୍ଚଳର ସଚେତନ ନାଗରିକ ଓ ବୁଦ୍ଧିଜୀବୀ ଯଥାକ୍ରମେ ଅରୁଣ ମହାନନ୍ଦ, ହିମାଂଶୁ ପାଣିଗ୍ରାହୀ, ନାରାୟଣ ସୁରଜାଲ, ଶ୍ୟାମସାଗର, ବିଷ୍ଣୁ ସୁନା, ସୁଶୀଲ ଥାଟି, ନିକୁ ମହାକୁର, ହରିପଣ୍ଡା, ରାଜେନ୍ଦ୍ର ହୋତା, ଦେବାର୍ଚ୍ଚନ ନାୟକ, ବୀରେନ ଝାଙ୍କର, ରାମଶଙ୍କର ସାହୁ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଦାବି ପୂରଣ କରାନଗଲେ ଆବଶ୍ୟକ ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଲେଖରାଜ ସାଗରଙ୍କ ସହ ପ୍ରଦୀପ ସାଗରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।